ଚୋରା ମଦ କାରବାର ଅଭିଯୋଗରେ ପୂର୍ବତନ ସରପଞ୍ଚଙ୍କୁ ଗିରଫ କଲା ଅବକାରୀ ବିଭାଗ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସ ଗିରଫ। ସମଗ୍ର ରାଜ୍ୟରେ କରୋନାକୁ ନେଇ ହାଇ ଆଲର୍ଟ ଚାଲିଥିବା ବେଳେ ଜଣେ ପୂର୍ବତନ ନିର୍ବାଚିତ ପ୍ରତିନିଧିଙ୍କର ଏପରି କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସ ଚୋରାମଦ କାରବାର କରୁଥିବା ସମ୍ପର୍କରେ ଖବର ପାଇ ଚଢ଼ଉ କରିଥିଲା ଅବକାରୀ ବିଭାଗ। ଚଢ଼ଉ ସମୟରେ 30 ପେଟିରୁ ଅଧିକ ଚୋରାମଦ ଜବତ ହୋଇଥିବା ବେଳେ ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଚୋରାମଦ କାରବାର ଅଭିଯୋଗରେ ପୂର୍ବତନ ସରପଞ୍ଚ ଗିରଫ। କରୋନାକୁ ନେଇ ସମଗ୍ର ରାଜ୍ୟରେ ସ୍ଥିତି ସଙ୍ଗୀନ ଥିବା ବେଳେ ଚୋରାମଦ ବ୍ୟବସାୟ କରୁଥିଲେ ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସ। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଅବକାରୀ ବିଭାଗ। 30 ପେଟିରୁ ଅଧିକ ଚୋରାମଦ ଜବତ କରିବା ସହ ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।